ସରକାରୀ କ୍ୱାର୍ଟର୍ସରେ ଚାଲିଛି ବିରିୟାନୀ ଷ୍ଟଲ୍। ଭୁବନେଶ୍ୱର ରାଜମହଲ ଛକ ଉପରେ ଥିବା ସରକାରୀ କ୍ୱାର୍ଟର୍ସରୁ ଭଡ଼ା ନେଇ ଏଭଳି ବ୍ୟବସାୟ କରୁଥିବା କଥା ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, କାହା ନାଁରେ ରହିଛି କ୍ୱାର୍ଟର୍ସ, କେତେ ଦିନ ହେବ ଏଭଳି ବ୍ୟବସାୟ କରୁଛନ୍ତି? ଏ ଘଟଣାକୁ ନେଇ ପୋଲିସ ଏବଂ ଜିଏ ବିଭାଗ ତଦନ୍ତ କରିବାର ଆବଶ୍ୟକତା ରହିଛି। ରାଜ୍ୟ ବାହାରୁ ଆସି କ୍ୱାର୍ଟର୍ସରେ ବ୍ୟବସାୟ କରୁଛନ୍ତି ଲୋକ।
ଏ ହେଉଛି ଆଉ ଏକ ସରକାରୀ କ୍ୱାର୍ଟର। ଆମେ ପୂର୍ବରୁ ଚିତ୍ର ଦେଖାଇଥିଲେ କେଉଁଭଳି ଭାବରେ ସରକାରୀ କ୍ୱାର୍ଟରରେ ଅବାଧ ଭାବରେ ପ୍ରବେଶ କରିକି, ତେବେ କେଉଁଭଳି ଭାବରେ ଯେଉଁ ସରକାରୀ କ୍ୱାର୍ଟର ଭିତରେ କିଏ ବେତର ସାମଗ୍ରୀ ବିକ୍ରି କରୁଛି ତ କିଏ ଯେଉଁ କମର୍ସିଆଲ ପ୍ରପୋଜରେ ଏକୁ ବ୍ୟବହାର କରୁଛି। ତେବେ ଏ ଯେଉଁ ସରକାରୀ କ୍ୱାର୍ଟର ରହିଛି, କାହା ନାଁରେ ରହିଛି, କେତେ ଦିନ ହେବ ଏମାନେ ଏଭଳି ସରକାରୀ କ୍ୱାର୍ଟରରେ ବ୍ୟବସାୟ କରୁଛନ୍ତି, ତାକୁ ନେଇକି ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ଇଏ ଯେଉଁ ଆପଣ ଦେଖୁଛନ୍ତି VA 15/1, ଯେଉଁ ରାଜମହଲ ଛକରେ ଥିବା ଏ ଯେଉଁ ସରକାରୀ କ୍ୱାର୍ଟରର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ କ୍ୱାର୍ଟର ଭିତରେ କେମିତି ବିରିୟାନୀ ଷ୍ଟଲ୍ କରାଯାଇଛି, କେମିତି ବିରିୟାନୀ ବିକିବା ପାଇଁ ଏଠି ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ପୂର୍ବରୁ ଆପଣ ଦେଖିଥିବେ କେଉଁଭଳି ଭାବରେ ରାଜମହଲ ଛକରେ ଥିବା ଯେଉଁ ସରକାରୀ କ୍ୱାର୍ଟର ରହିଛି, ସେଠାରେ କେମିତି ବେତର ସାମଗ୍ରୀ ତିଆରି କରାଯାଉଥିଲା। ଇଏ ହେଉଛି ଯେଉଁ ରାଜମହଲ ଛକରେ ଥିବା ଯେଉଁ ସରକାରୀ କ୍ୱାର୍ଟରର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଏଇ ଚିତ୍ର ରହିଛି, କାହା ନାଁରେ ଏଇ କ୍ୱାର୍ଟର ଦିଆଯାଇଥିଲା, କାହା ନାଁରେ ଆଲର୍ଟ କରାଯାଇଥିଲା। ଏ ଦିଗକୁ ନେଇକି ଜିଏ ଡିପାର୍ଟମେଣ୍ଟ କଥା କୁହନ୍ତୁ କିମ୍ବା କମିଶନର ପୋଲିସ କଥା କୁହନ୍ତୁ ଏବଂ ବିଡିଏ, ବିଏମସି, ଏ ନିହାତି ଭାବରେ ଏକୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ତେବେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖେଇବା ଯେ ଆଉ କେଉଁ କେଉଁ ଜାଗାରେ ଏଭଳି ସରକାରୀ କ୍ୱାର୍ଟର ଗୁଡ଼ିକ ଏଭଳି ରହିଛି ଏବଂ କେମିତି ସେମାନେ ତାକୁ କାହା ନାଁରେ ରହିଛି, କାହା କେମିତି ଏମାନଙ୍କୁ ଭିତରେ କେମିତି ପଶିଲେ, ଏ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ତ ହେଉଛି ଯେଉଁ ରହିଛି, ଇଏ ତ ସରକାରୀ କ୍ୱାର୍ଟର ଯେ ରହିଛି ତାର ଚିତ୍ର ଆପଣ ଦେଖୁଥିଲେ, କେଉଁଭଳି ଭାବରେ ଭିତରେ ପଶିଛନ୍ତି ଏବଂ କିଏ ବେତର ସାମଗ୍ରୀ ତିଆରି କରୁଛି ତ କିଏ ବ୍ୟବସାୟ କରୁଛି ଭିତରେ। ତେବେ ଏଇସବୁ କ୍ୱାର୍ଟର ଗୁଡ଼ିକ କାହା ନାଁରେ ଆଲର୍ଟ ରହିଛି, ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।